କି ସୁନ୍ଦର ଆସିଛି ଦେଖନ୍ତୁ କଲର୍। ପ୍ଲିଜ୍ ନିହାତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା, ଏବେ ତ ଆପଣମାନେ ଜାଣିଛନ୍ତି ଘରୁ କେହି ବାହାରି ପାରୁନାହାନ୍ତି ଆଉ ଘରେ ଆମେ ସମସ୍ତେ ବନ୍ଦ ହେଇକି ରହିଛେ, ଆଉ ସେଥିପାଇଁ ଘରେ ବସିକି ଆମେ କେମିତି ଅଳ୍ପ ସାମଗ୍ରୀରେ ଆଇସ୍କ୍ରିମ୍ ତିଆରି କରିପାରିବା ଆଉ ତା'ର ମଜା ନେଇପାରିବା, ସେଇଥିପାଇଁ ମୁଁ ଆଜି ବନେଇବି ଆଇସ୍କ୍ରିମ୍। ସେଥିପାଇଁ ମୁଁ ନେଇଛି ହ୍ୱାଇଟ୍ ଚକୋଲେଟ୍ ନେଇଛି, ହ୍ୱାଇଟ୍ ଚକୋଲେଟ୍ କମ୍ପାଉଣ୍ଡ ଆଉ ଗୋଟେ ବାଉଲ୍ ନେଇଛି, ଆଉ ସେ ମିଲ୍କ ମେଡ଼୍ ନେଇଛି ହାଫ୍ କପ୍, ଆଉ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି। ତ ସେଥିପାଇଁ ମୁଁ ଆଗେ ଗୋଟେ ସସ୍ପେନ୍ରେ ପାଣି ନେଇ ନେଇଛି, ତାପରେ ଗୋଟେ ବେଲା ବସେଇ ଦେଇଛି। ଆପଣ କାଚ ବାଉଲ୍ ବି ବସେଇ ପାରିବେ। ଆଉ ତା ଦେହରେ ମୁଁ ଗରମ ହେଇଗଲାଣି, ମୁଁ ଚକୋଲେଟ୍ ଗୁଡ଼ିକ ପକାଇଦେବି। ଗରମ ପାଣି ଉପରେ ବାଉଲ୍ ଏମିତି ବସେଇବେ ଯେମିତି ପାଣିକୁ ଆମର ବାଉଲ୍ ଟଚ୍ କରୁନଥିବ। ତାପରେ ଚକୋଲେଟ୍କୁ ମେଲ୍ଟ କରିଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା, ଆମର ଚକୋଲେଟ୍ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଏମିତି ଗୋଟେ ଆଇସ୍କ୍ରିମ୍ ମୋଲ୍ଡ ନେଇଛି ଆଉ ତାକୁ ଆମେ ଏବେ ଏଇଟା ପୁରା ଗରମ ପୁରେଇବେନି, ଟିକେ ଉଷୁମ ଉଷୁମ ଥିବା ଅବସ୍ଥାରେ ତାକୁ ପୁରେଇଲେ ସେ ବଢ଼ିଆ କି ସେଟ୍ ହେଇଯିବ। ତ ମୁଁ ତାକୁ ଏବେ ପୁରେଇବି। ଆପଣ ଗୋଟେ ବ୍ରସ୍ରେ ବି ନେଇକି ଲଗେଇ ପାରିବେ ଚାରିକଡ଼ିଆ, ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ କରିବେ। ଭଲ କି ଲଗେଇଦେବେ ଆଉ ତାକୁ 10 ମିନିଟ୍ ପାଇଁ ଆମେ ଫ୍ରିଜରେ ରଖିଦେବା ସେଟ୍ ହେବା ପାଇଁ। ଏବେ ମୁଁ ସବୁ ହ୍ୱାଇଟ୍ ଚକୋଲେଟ୍ ଲଗେଇ ଦେଇଛି, ତାକୁ ଏବେ ଗୋଟେ ଟିସୁରେ ଆମେ ପୋଛିଦେବା। ନ ପୋଛିଲେ ଯେତେବେଳେ ଆମେ ଆଇସ୍କ୍ରିମ୍ କାଢ଼ିବା ସେତେବେଳକୁ ଆମକୁ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ଆମେ ତାକୁ ପରିଷ୍କାର କରିକି ପୋଛି ନେବା। ଏବେ ମୁଁ ଆକୁ 10 ମିନିଟ୍ ଫ୍ରିଜରେ ରଖିଦେବି ଟିକେ ସେଟ୍ ହେବା ପାଇଁ। ମୁଁ ଏଇଠି ଆଉ ଟିକେ ଚକୋଲେଟ୍ ଯେ ମେଲ୍ଟ କରିଥିଲି ମୋଲ୍ଡରେ ଦେବା ପାଇଁ, ତା ଦେହରୁ ଟିକେ ବଳିଛି, ମୁଁ ତା ସାଙ୍ଗରେ ମିଲ୍କ ମେଡ୍ ହାଫ୍ କପ୍ ଦେବି। ଆଉ ଫ୍ରେଶ୍ କ୍ରିମ୍, ଅମୁଲ ଫ୍ରେଶ୍ କ୍ରିମ୍ ମୁଁ ଗୋଟେ କପ୍ ଦେଇଛି। ତାକୁ ଆମେ ଭଲକି ଫେଣ୍ଟି ଦେବା। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବିଟର୍ ଥାଏ ତ ଆପଣ ହ୍ୟାଣ୍ଡ ବିଟର୍ରେ ବି ଗୋଳେଇ ପାରିବେ। ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଅଳ୍ପ ସମୟରେ ରେଡ଼ି ହେଇଯାଇଥାଏ ଆମର। ଭଲକି ଆମେ ଟିକେ 5-7 ମିନିଟ୍ ଆମେ ତାକୁ ଭଲକି ମିକ୍ସ କରିବା। ଏବେ ଆମର ମିକ୍ସ ରେଡ଼ି ହେଇଗଲା। ମୁଁ ଆ ଦେହରେ ଫ୍ରେଣ୍ଡସ୍ ଚିନି ଦେଇନି, କାହିଁକିନା ମୁଁ ଚକୋଲେଟ୍ ଯେ ମେଲ୍ଟ କରିଥିଲି ତାକୁ ଦେଇଛି, ମିଶେଇଛି, ପୁଣି ମିଲ୍କ ମେଡ଼୍ ଦେଇଛି। ମିଲ୍କ ମେଡ଼୍ଟା ଟିକେ ଅଧିକା ମିଠା ହେଇଥାଏ, ସେଥିପାଇଁ ମୁଁ ଆଉ ଚିନି ଦେଇନି।
ତ ଆମେ ଏବେ ତାକୁ ତିନିଟି ବାଉଲରେ ମୁଁ ତାକୁ ଡିଭାଇଡ଼ କରିନେବି। ମୁଁ ଟିକେ କଲରଫୁଲ୍ ବାଲା ଆଇସ୍କ୍ରିମ୍ କରିବି, ତ ମୁଁ ଏଇଠି ତିନୋଟି ବାଉଲ୍ ରଖିଛି। ମୁଁ ଗୋଟେରେ ଅରେଞ୍ଜ କଲର୍ ଦେଇଛି, ଗୋଟେରେ ବ୍ଲୁ ଦେବି, ମୁଁ ରେଡ଼୍ ଦେବି। ଆଉ ଗୋଟେ ମୁଁ ସେମିତି ପ୍ଲେନ୍ ରଖିଥିବି। ଆମେ ଗୋଟେ ଗୋଟେ ମୋଲ୍ଡରେ ପୂରେଇବା। ମୁଁ ଆଗେ ପ୍ଲେନ୍ ହ୍ୱାଇଟ୍ କଲର୍ ଦେବି, ତାପରେ ମୁଁ ଏଇଟା ପିଙ୍କ କଲର୍ଟା ଦେବି, ତାପରେ ୟେଲୋ ଦେବି, ତାପରେ ବ୍ଲୁ କଲର୍ ଦେବି। ସେମ୍ ପ୍ରୋସେସ୍ରେ ଖାଲି ଧୀରେ ଧୀରେ ଟିକେ ମିଶେଇଦେବା କଲର୍ ଗୁଡ଼ିକୁ। ବେଶୀ ଜୋର ଘାଣ୍ଟିବେନି, କାହିଁକିନା ଆମେ ଭିତରେ ଚକୋଲେଟ୍ ସେଟ୍ କରିଛେ, ଖରାପ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 8 ଘଣ୍ଟା ରଖିଦେଇଥିଲି ଆଇସ୍କ୍ରିମ୍ ଡିଫ୍ରିଜରରେ। ଆମର ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। କି ସୁନ୍ଦର ଆସିଛି ଦେଖନ୍ତୁ କଲର୍। ପ୍ଲିଜ୍ ନିହାତି ବନାନ୍ତୁ ଆଉ ବନେଇ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ। ଫଟୋ ନେଇନି, ଫଟୋ ନେଇନି ସେଠୁ।